ଏଇଠି ଗୋଟେ ତୀର ଚିହ୍ନ ତିନିଟା ଦେଇଛି, ଜବାବ ଦେଇଛି କାହାର ଦିଗ? ଚୁମ୍ବକୀୟ କ୍ଷେତ୍ରର। ଚୁମ୍ବକୀୟ କ୍ଷେତ୍ରର ଦିଗ ଦେଇଛି ଡାହାଣ ପଟକୁ, ହେଲା କି? ଇଲେକ୍ଟ୍ରନ ଏକ ଚୁମ୍ବକୀୟ କ୍ଷେତ୍ରରେ ଲମ୍ବ ଭାବେ ପ୍ରବେଶ କରୁଛି। ଇଲେକ୍ଟ୍ରନ ଗୋଟେ ପ୍ରବେଶ, ଇଲେକ୍ଟ୍ରନ ମାନେ କୋଉ ଚାର୍ଜ? ମାଇନସ ଚାର୍ଜ ପ୍ରବେଶ କରୁଛି। ଇଲେକ୍ଟ୍ରନଟା କୁଆଡେ ଉପରକୁ ଯାଉଛି ନା ନାଇଁ? ଚିତ୍ରରେ ଦେଖାଗଲା ଇଲେକ୍ଟ୍ରନ ଉପରେ କାର୍ଯ୍ୟ କରୁଥିବା ବଳର ଦିଗ କୁଆଡେ? ବଳ କୁଆଡେ ହବ ନା ନାଇଁ? ପରିବାହୀ ଗତିର ଦିଗ କୁଆଡେ ହବ? ଇନଡାଇରେକ୍ଟଲି ପଚାରିଛି ପରିବାହୀ ଗତିର ଦିଗ। ଆମେ ଜାଣିଥିଲେ ଭିକ୍ଟ୍ରି ଦେଲେ ବେଷ୍ଟ ପାଉଥିଲେ। ଭିକ୍ଟ୍ରିରେ ଗୋଟେ ଥିଲା କଣ? ଚୁମ୍ବକୀୟ କ୍ଷେତ୍ରର ଦିଗ। ଗୋଟେ ଥିଲା କଣ? ବିଦ୍ୟୁତ ସ୍ରୋତର ଦିଗ। ଦେଲେ ଆମେ ପାଉଥିଲେ ପରିବାହୀ ଗତି। ଏଠି ବିଦ୍ୟୁତ ସ୍ରୋତର ଦିଗ ଦେଇଛି ନା ଦେଇନି? ଦେଇନି। କେମିତି ପାଇବା? ଇଲେକ୍ଟ୍ରନ ଦିଗର ବିପରୀତ। ଆମେ ପଢିଥିଲେ ଇଲେକ୍ଟ୍ରନ କଣ? ବିପରୀତ ଦିଗରେ ବିଦ୍ୟୁତ ଯାଏ। ତାମାନେ ଇଲେକ୍ଟ୍ରନ ଯଦି ଉପରୁ ତଳକୁ ଯାଉଛି, ବିଦ୍ୟୁତ ସ୍ରୋତଟା କୁଆଡେ ଯିବ? ତଳୁ ଉପରକୁ ଯିବ ନିଶ୍ଚିତ ନା ନାଇଁ? ତାହେଲେ ବିଦ୍ୟୁତ ସ୍ରୋତର ଦିଗ ତଳୁ ଉପରକୁ ଗଲା, ଚୁମ୍ବକ କ୍ଷେତ୍ର ଡାହାଣକୁ ଯାଉଛି। ତାହେଲେ ପରିବାହୀ ଗତିର ଦିଗ ଦେଖିବା। କୋଉ ନିୟମ ପକେଇବା? ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ଫ୍ଲେମିଂଙ୍କ ବାମ ହସ୍ତ ନିୟମ ପକେଇଲେ ବାମ ହସ୍ତ ଚୁମ୍ବକୀୟ କ୍ଷେତ୍ର ଦିଗ କୁଆଡେ ଯିବ? ଏଇଟା ଚୁମ୍ବକର, ମୁଁ ଇଆଡ଼େ ରଖିଲି। ବିଦ୍ୟୁତ ସ୍ରୋତ ଉପରକୁ ରହିବା କଥା, ତାହେଲେ ମୁଁ ଏମିତି କରିଦଉଛି, ଚୁମ୍ବକୀୟ କ୍ଷେତ୍ର ଡାହାଣକୁ ରହିଲା, ବିଦ୍ୟୁତ ସ୍ରୋତ ଉପରକୁ ରହିଲା। ମୋ ବୃଦ୍ଧାଙ୍ଗୁଳି ପରିବାହୀ ଗତିଟା କୁଆଡେ ଦେଖେଇଲା? ବୋର୍ଡ ଭିତରକୁ। ପୃଷ୍ଠା, ଏଇଟା ଯଦି ପୃଷ୍ଠା ନବ, ପୃଷ୍ଠା ଭିତରକୁ। ତାହେଲେ ପରିବାହୀ ବଳ ଦିଗ ଯଦି ବଳିଆ କୁଆଡେ ଯିବ? ପୃଷ୍ଠା ଭିତରକୁ ଯିବ।